Current affairs January 10, 2023। ଯୋଶୀମଠରେ କାହିଁକି ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ଶୋଭାଯାତ୍ରା ହୋଇଥିଲା? ତୀର୍ଥଯାତ୍ରୀଙ୍କ ପାଇଁ ବଦ୍ରିନାଥ ଏବଂ ହେମକୁଣ୍ଡ ସାହିବ ଅଭିମୁଖେ ଯାଉଥିବା ଯୋଶୀମଠ ଭୂସ୍ଖଳନ ଏବଂ ଜମି ହ୍ରାସ ନେଇ ଚିନ୍ତିତ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ଶୋଭାଯାତ୍ରା ହୋଇଥିଲେ। ଯୋଶୀମଠରେ ଭୂସ୍ଖଳନ ପ୍ରଭାବିତ ଘରେ ରହୁଥିବା 60ରୁ ଅଧିକ ବାସିନ୍ଦାଙ୍କୁ ଅସ୍ଥାୟୀ ରିଲିଫ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା, କାରଣ ସହରକୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। କେଉଁ ସାମଗ୍ରୀର ରପ୍ତାନୀ ଉପରେ ଥିବା ପ୍ରତିବନ୍ଧକକୁ ହଟାଇବାକୁ ଭାରତ ସରକାର ବିଚାର କରୁଛନ୍ତି? ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧିନିୟମ ଅନୁଯାୟୀ ଗହମର କେନ୍ଦ୍ରୀୟ ଉତ୍ସ ଉପରେ ଆଧାରିତ ବର୍ତ୍ତମାନର ଯୋଗାଣକୁ ଦୃଷ୍ଟିରେ ରଖି ଗହମ ରପ୍ତାନୀ ଉପରେ ଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ବନ୍ଦ ହେତୁ ଗହମର ସାମଗ୍ରିକ ବଣ୍ଟନ ହ୍ରାସ ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଶାସନିକ ସୀମା ଚୂଡ଼ାନ୍ତ କରିବା ପାଇଁ କେଉଁ ପର୍ଯ୍ୟନ୍ତ ସମୟ ବଢ଼ାଇଛନ୍ତି? ସମ୍ପ୍ରତି କେନ୍ଦ୍ର ସରକାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଶାସନିକ ସୀମା ଚୂଡ଼ାନ୍ତ କରିବା ପାଇଁ ଜୁନ 23 ପର୍ଯ୍ୟନ୍ତ ସମୟ ବଢ଼ାଇ ଦେଇଛନ୍ତି, ଯେଉଁଥିପାଇଁ ଜନଗଣନା 2021ର ଅଭ୍ୟାସ ବିଳମ୍ବ ହୋଇପାରେ। ଗୃହ ତାଲିକା ସମୟରେ ଜିଲ୍ଲା ଏବଂ ସହର, ଗ୍ରାମ ଏବଂ ତହସିଲ ସୀମା ପରିବର୍ତ୍ତନ ଏବଂ ଜନଗଣନା ସମୟରେ ଜନସଂଖ୍ୟା ଗଣନାରେ ରାଜ୍ୟ ଏବଂ କେନ୍ଦ୍ର ଅଞ୍ଚଳ ପରିବର୍ତ୍ତନ ହେବ ବୋଲି ଆଶା କରାଯାଏ ନାହିଁ। ଜାନୁଆରୀ 2022ରେ ୟୁରୋପର ଅନେକ ଦେଶର ତାପମାତ୍ରାର ପ୍ରଭାବ କ'ଣ ଥିଲା? ଜାନୁଆରୀ 2022ରେ ୟୁରୋପର ଅନେକ ଦେଶ ଉତ୍ତପ୍ତ ଥିଲା। ସର୍ବାଧିକ ତାପମାତ୍ରା 10ରୁ 20 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା। ଏହି ଦେଶଗୁଡ଼ିକ ମଧ୍ୟରେ Poland, Denmark, check Republic, Netherland, Belarus, Lithuania, Latvia ଅନ୍ତର୍ଭୁକ୍ତ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଅଞ୍ଚଳରେ ଉତ୍ତାପ ଗୁମ୍ବଦ ହେତୁ ମହାଦ୍ୱୀପ ଅଧିକ ଉତ୍ତାପ ଅନୁଭବ କରୁଛି। ଭାରତର ସଡ଼କ ଦୁର୍ଘଟଣାର ଦୃଶ୍ୟ କ'ଣ ରହିଛି? ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀଙ୍କ କହିବା ଅନୁସାରେ ଭାରତୀୟ ସଡ଼କ ଦୁର୍ଘଟଣା ପରିସ୍ଥିତି କୋଭିଡ-19 ଅପେକ୍ଷା ଅଧିକ ଗମ୍ଭୀର ଏବଂ ପ୍ରତିଦିନ 415 ଜଣଙ୍କର ମୃତ୍ୟୁ ଏବଂ ଅନେକ ଲୋକ ଆହତ ହୋଇଛନ୍ତି। 2021 ମସିହା ସଡ଼କ ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଧାରା ବହୁ ବର୍ଷ ଧରି ଚାଲି ଆସିଛି। ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ ତଥ୍ୟ ଅନୁଯାୟୀ 2021 ବର୍ଷ ପାଇଁ ମୋଟ ସଡ଼କ ଦୁର୍ଘଟଣାରେ ଡ୍ରଗ୍ସ, ମଦ୍ୟପାନ କାରଣରୁ ମୃତ୍ୟୁ ହୋଇଛି 1.9%। ଏଥିସହ ରାସ୍ତାରେ ପ୍ରାୟ 90% ମୃତ୍ୟୁ ଅତ୍ୟଧିକ ଦ୍ରୁତଗତିରେ ଓଭରଟେକ୍ ଏବଂ ବିପଜ୍ଜନକ ଡ୍ରାଇଭିଂ କାରଣରୁ ଘଟିଛି।